ଆଜିର ଏ ଭିଡ଼ିଓରେ ଆମେ ଡିଜୋ ୱାଚ୍ ଏସ୍ ସ୍ମାର୍ଟ ୱାଚ୍ର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଆଉ ଏଇଟା ହେଉଛି ଗୋଟେ ୟୁନିକ୍ ଲେଭୁଲର ସ୍ମାର୍ଟ ୱାଚ୍। ତା ସହିତ ଆର ପ୍ରାଇସ୍ କେତେ, ଏଥିରେ ଆପଣଙ୍କୁ କ'ଣ ଫିଚର୍ ମିଳିବ, ଆଉ ଆପଣ ଆର ପ୍ରାଇସ୍ ଯେତିକି ତାଠୁ ମଧ୍ୟ ଆହୁରି ଡିସକାଉଣ୍ଟରେ ଏ ୱାଚ୍ଟିକୁ କିଣି ନେଇପାରିବେ। ପୁରା ବଜେଟ୍ ସେଗମେଣ୍ଟର ହିଁ ଏ ୱାଚ୍ଟି ରହିଛି। ସବୁକି ଡିଟେଲ୍ସ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଇଏ ହେଉଛି ଆପଣଙ୍କ ଆଗରେ ଦେଖିପାରୁଥିବେ ଡିଜୋ ୱାଚ୍ ଏସ୍ର ବକ୍ସ। ଆଉ ବକ୍ସ ଉପରେ ଦେଖିପାରୁଥିବେ ଡିଜୋ ୱାଚ୍ର ଡିଜାଇନଟି ରହିଛି ଆଉ ଏଠି ଲେଖା ହେଇଛି ରିଅଲମି ଟେକ୍ ଲାଇଫ୍। ତା ସହିତ ଏଠି ସାଇଡ଼୍ରେ ଏଥିରେ କ'ଣ କ'ଣ ଫିଚର୍ସ ମିଳୁଛି ତାହା ଏଠି ମେନସନ୍ କରାଯାଇଛି। ଏଥିରେ ଆପଣଙ୍କୁ 4 CM 1.57ର ଡିସପ୍ଲେ ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ 110ଟା ପ୍ଲସ୍ ସ୍ପୋର୍ଟସ୍ ମୋଡ୍ ଦେଖିବାକୁ ମିଳୁଛି। Blood oxygen and heart rate meter ଏଥିରେ ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ ସ୍ୱେଟ୍ ରେସିଷ୍ଟେନ୍ସ, ତା ସହିତ ଆପଣଙ୍କୁ 7 ଡେଜ୍ର ବ୍ୟାଟେରୀ ଲାଇଫ୍ ଏଥିରେ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ 150ଠାରୁ ଅଧିକ ୱାଚ୍ ଫେସେସ୍ ମଧ୍ୟ ଦେଖିବାକୁ ମିଳୁଛି। ଯେମିତିକି ଏଥିରେ ଆପଣଙ୍କୁ 200 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ପ୍ରାଇସ୍ ପଡ଼ୁଛି 3999, କିନ୍ତୁ ଆର ରେଟ୍ ଅଲଗା। ଆଉ ଯେତିକି ରେଟ୍ ଅଛି ତାଠାରୁ ବି ଆପଣ କିଭଳି ଭାବେ ଶସ୍ତାରେ ପାଇପାରିବେ ତାହା ବି ମୁଁ ଆପଣଙ୍କୁ ଜଣେଇଦେବି। ତା ସହିତ ଆମ ପାଖରେ ଯେଉଁଟା ଅଛି ଏଇଟା ହେଉଛି ସିଲଭର ବ୍ଲୁ, କିନ୍ତୁ ଆର ତିନୋଟି କଲର୍ ଆଭେଲେବୁଲ୍ ଅଛି, ଯେମିତିକି ମୁଁ ଆପଣଙ୍କୁ ଡିସପ୍ଲେରେ ଦେଖେଇ ଦେଉଛି। ତା ସହିତ ଏପଟ ସାଇଡ଼୍ରେ ଡିଜୋର ବ୍ରାଣ୍ଡିଂ ଅଛି। ବକ୍ସଟିକୁ ଓପନ୍ କଲା ପରେ ତା ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ଏବେ ବକ୍ସଟିକୁ ସାଇଡ଼୍ରେ ରଖିଲି। ଦେଖିପାରୁଥିବେ, ଏଇଟା ହେଉଛି ଆମର ୱାଚ୍। ଆଉ ଆ ଭିତରେ ଆଉ କ'ଣ କ'ଣ ମିଳୁଛି, ଯେମିତିକି ଏଥିରେ ଆପଣଙ୍କୁ ଡିଜୋ ୱାଚ୍ ଏସ୍ର ୟୁଜର୍ ଗାଇଡ଼ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଆପଣ କିଭଳି କ'ଣ ୟୁଜ୍ କରିବେ ତା ବିଷୟରେ ପୁରା ଡିଟେଲ୍ସରେ ଲେଖା ହେଇଛି। ତା ସହିତ ଆମକୁ ଏଠି ଚାର୍ଜିଂ କେବୁଲ୍ ମଧ୍ୟ ଦେଖିବାକୁ ମିଳୁଛି। ଚାର୍ଜିଂ କେବୁଲ୍ର କ୍ୱାଲିଟି ମଧ୍ୟ ଠିକ୍ ଠାକ୍ ଅଛି। ତ ଆମେ ଏବେ ଆସିବା ଆମ ୱାଚ୍ ଉପରକୁ। ତ ଦେଖିପାରୁଥିବେ ୱାଚ୍ଟି କିଭଳି ରଖାଯାଇଛି। ଆଉ ସବୁଠୁ କଥା ହେଉଛି ଏଇଟା ଗୋଟେ ୟୁନିକ୍ ଡିଜାଇନର ୱାଚ୍। ଦେଖିପାରୁଥିବେ, ଲାଗୁଥିବ ଆପଣଙ୍କୁ ଡିସପ୍ଲେଟା ଲମ୍ବା ଟାଇପ୍ର, କିନ୍ତୁ ମୁଁ ଦେଖେଇ ଦେଉଛି। ଏଇ ବିଲ୍ଡ କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ଅଛି। ଏଠି ଗୋଟେ ଜରି ଥିଲା, ସେପରି ଜରିଟିକୁ ମୁଁ କାଢ଼ିଦେଲି। କାଢ଼ିଲା ପରେ ଦେଖିପାରୁଥିବେ ବିଲ୍ଡ କ୍ୱାଲିଟି କେମିତି। କହିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ମାନେ ଆପଣଙ୍କୁ ଏଇଟା ଟିକେ କର୍ଭ ଟାଇପ୍ର ଦେଖାଯାଉଥିବ। ସବୁ ୱାଚ୍ ସିଧା ଟାଇପ୍ର ଦେଖାଯାଏ, କିନ୍ତୁ ଏଇଟା ଟିକେ କର୍ଭ ଟାଇପ୍ର ନା। ଏଇଟା ଆପଣଙ୍କୁ କର୍ଭ ଆଣ୍ଡ ସ୍ଲିକ୍ ଡିଜାଇନ୍ ଦେଖିବାକୁ ମିଳୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୁରା ସ୍ଲିମ୍ ମଧ୍ୟ ରହିଛି। ଆଉ ଇଏ ସବୁ ଆପଣଙ୍କୁ ଏଠି ମେଟାଲ ଫ୍ରେମ୍ ଦେଖିବାକୁ ମିଳୁଛି। ତା ସହିତ ବ୍ୟାଣ୍ଡ ମଧ୍ୟ ବହୁତ ହି ବଢ଼ିଆ କ୍ୱାଲିଟିର। ତା ସହିତ ଏଠି ଆପଣଙ୍କୁ ସେନ୍ସର ରହିଛି। ଏଇଠି ଆପଣ ଚାର୍ଜିଂ କନେକ୍ଟ କରିବେ। ସବୁଠୁ ବେଷ୍ଟ କଥା ହେଉଛି ଆପଣ ଦେଖିପାରୁଥିବେ, କାହିଁକିନା ହାତରେ ପିନ୍ଧିଲେ ଯେଉଁ ସିଧା ଟାଇପ୍ର ଥାଏ, କିନ୍ତୁ ଏଇଟା ଆପଣ ଦେଖିପାରୁଥିବେ ପୁରା କର୍ଭ ଡିଜାଇନର ରହିବ। ଏବେ ମୁଁ ଏ ୱାଚ୍ଟିକୁ ଓପନ୍ କରିକି ଦେଖାଉଛି। ଏଇଠି ଆପଣ ଯେଉଁ ସାଇଡ଼୍ରେ ବଟନ୍ ଅଛି, ସିମ୍ପଲି ବଟନ୍କୁ ଟିପିକି ଓପନ୍ କରିବାର ଅଛି। ବଟନ୍କୁ ହୋଲ୍ଡ କରି ଧରିଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏଠି ଆପଣଙ୍କୁ ଗୋଟେ ଭାଇବ୍ରେସନ୍ ହେଇକି ଡିଜୋର ବ୍ରାଣ୍ଡିଂ ଦେଖିବାକୁ ମିଳିଯିବ। ଆଉ ଏଥିରେ ଆପଣଙ୍କୁ 550 ନିଟ୍ସ ହାଇ ବ୍ରାଇଟନେସ୍ ଦେଖିବାକୁ ମିଳୁଛି। ଆଉ ଆପଣଙ୍କୁ ଏଠି ଗୋଟେ QR code ମିଳିବ। ଆପଣଙ୍କୁ ଆପଣଙ୍କ ଫୋନ୍ରେ ଡିଜୋର ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିକି ଓପନ୍ କରିବେ। ଓପନ୍ କଲା ପରେ ଦେଖିପାରୁଥିବେ ଉପରେ ଆପଣ ଯେଉଁ ପ୍ଲସ୍ର ଅପସନ୍ ଅଛି, ସିମ୍ପଲି ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଯେଉଁ ସ୍କାନ୍ର ଅପସନ୍ ଅଛି, ସିମ୍ପଲି ଆପଣ ଏଠି ସ୍କାନ୍ ଉପରେ କ୍ଲିକ୍ କରିବେ। ସ୍କାନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ୱାଚ୍ରେ ଯେଉଁ QR କୋଡ଼୍ଟି ଅଛି, ଏଇଟାକୁ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଯେତେବେଳେ ଆପଣ ଏଇଭଳି ଭାବରେ ଏଠି ସ୍କାନ୍କୁ ଆଣିବେ, QR କୋଡ଼୍ରେ ସ୍କାନ୍ ହେଇସାରିଲା ପରେ ଏଠି ସାଙ୍ଗେ ସାଙ୍ଗେ ଗୋଟେ ରିକ୍ୱେଷ୍ଟ ଆସିଗଲା। ଆଉ ଆପଣ ଏଠି ଓକେ କଲା ପରେ ଦେଖିପାରୁଥିବେ ବାଇଣ୍ଡିଂ ସକ୍ସେସ୍ ହେଇଗଲା। ଆଉ ଷ୍ଟାର୍ଟ ଏକ୍ସପିରିଏନ୍ସ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ୱାଚ୍ଟି ମଧ୍ୟ ଓପନ୍ ହେଇଗଲା। ମୁଁ ଆପଣଙ୍କୁ ଏ ୱାଚ୍ ବିଷୟରେ ଜଣାଇ ଦେଉଛି, ତାପରେ ଏ ଆପ୍ଲିକେସନରେ କ'ଣ କ'ଣ ହେବ ତାହା ବି ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ତା ସହିତ ଆଉ ଗୋଟେ ବେଷ୍ଟ କଥା ହେଉଛି ଏଇଟା ଆପଣଙ୍କୁ 1.5 meter water proof ମଧ୍ୟ ଦେଖିବାକୁ ମିଳୁଛି। ଏ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ୱାଚ୍ଟି ଆପଣଙ୍କର ଓପନ୍ ହେବ। ଆଉ ଏପଟ ସାଇଡ଼୍କୁ ଆଣିଲା ପରେ ଆପଣଙ୍କୁ ଏଠି ବ୍ରାଇଟନେସ୍, ନାଇଟ୍ ମୋଡ଼୍ ଆଉ ଏଠି ଆପଣଙ୍କୁ ଫ୍ଲାସ୍ ଲାଇଟ୍, ତା ସହିତ ଆପଣଙ୍କୁ ଏଠି ସେଟିଂସର ମଧ୍ୟ ଅପସନ୍ ମିଳିବ। ସିମ୍ପଲି ସେଟିଂସ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଡାଏଲ୍ ଉପରେ କ୍ଲିକ୍ କରିକି ଆଗରୁ କିଛିଟା ଏଥିରେ ଯେଉଁ ୱାଚ୍ ଫେସେସ୍ ତାକୁ ମଧ୍ୟ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଚେଞ୍ଜ କରିପାରିବେ। ତା ସହିତ ଆପଣ ଏଠି ଲାଙ୍ଗୁଏଜ୍ ମଧ୍ୟ ସିଲେକ୍ଟ କରିବାକୁ ଅଛି। ତା ସହିତ ଆପଣ ଏଠି ବ୍ରାଇଟନେସ୍ ବଢ଼େଇ ପାରିବେ, କମେଇ ପାରିବେ। ତା ସହିତ ଆପଣଙ୍କୁ ଏଠି ସ୍କ୍ରିନ୍ ଅନ୍ ଟାଇମ୍ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଆପଣଙ୍କ ହିସାବରେ 15 ସେକେଣ୍ଡ ରଖିପାରିବେ, 5 ସେକେଣ୍ଡ ରଖିପାରିବେ, 10 ସେକେଣ୍ଡ ରଖିପାରିବେ। ଆପଣ ଯେତିକି ଚାହୁଁଛନ୍ତି ସ୍କ୍ରିନ୍ ଅନ୍ ଟାଇମ୍କୁ ବି ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କୁ ଏଠି ମେନ୍ୟୁ ଷ୍ଟାଇଲ୍କୁ ବି ଚାହିଁଲେ ଆପଣ ଏଠୁ ଚେଞ୍ଜ କରିପାରିବେ। ତା ସହିତ ଆପଣ ହାଇ ରଖିବା ପାଇଁ ଚାହୁଁଛନ୍ତି କି ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ଲୋ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠୁ ସିଲେକ୍ଟ କରିନେଇପାରିବେ। ତାପରେ ଆପଣଙ୍କୁ ରାଇଜ୍ ଟୁ ୱେକ୍ ସେଇଟା ମଧ୍ୟ ଆପଣ ଏଠୁ ସିଲେକ୍ଟ କରିପାରିବେ। ତାପରେ ଏଠି QR code, ତା ସହିତ ପାୱାର ଅନ୍ ଅଫ୍, ରିସେଟ୍ ଆଉ ଆପଣଙ୍କୁ ଏବାଉଟ୍ ଅପସନ୍ ଦେଖିବାକୁ ମିଳୁଛି।
ଯେମିତିକି ମୁଁ ଆପଣଙ୍କୁ ସେଟିଂସ୍ ବିଷୟରେ ପୁରା ଡିଟେଲ୍ସ ଜଣେଇଦେଲି। ତା ସହିତ ଆପଣ ତଳୁ ଉପରକୁ ଏମିତି ଆଣିଲା ବେଳେ ଏଠି ଆପଣଙ୍କୁ ଆକ୍ଟିଭିଟି ମଧ୍ୟ ଦେଖିବାକୁ ମିଳୁଛି। ଆପଣ କେତେ ଷ୍ଟେପ୍ ଚାଲିଲେ ୱାଚ୍ ପିନ୍ଧିକି, କେତେ କ୍ୟାଲୋରି ବର୍ନ କଲେ, ସେଇଟା ମଧ୍ୟ ଆପଣ ପାଇଯାଇପାରିବେ। ତା ସହିତ ଏଠି ଆପଣଙ୍କୁ ୱାର୍କଆଉଟ୍ର ବି ଅପସନ୍ ଅଛି। ୱାର୍କଆଉଟ୍ ଉପରେ କ୍ଲିକ୍ କଲା ପରେ ଏଥିରେ ଆପଣଙ୍କୁ 110ଟାରୁ ଅଧିକ ୱାର୍କଆଉଟ୍ ମୋଡ଼୍ ଦେଖିବାକୁ ମିଳିଯିବ। ଏଥିରେ ଆପଣଙ୍କୁ କିଛିଟା ରହିଛି। ତା ସହିତ ଆପ୍ଲିକେସନ୍ ମଧ୍ୟ ଆପଣ ଆହୁରି ବହୁତ ସାରା ୱାର୍କଆଉଟ୍ ମୋଡ଼୍ ମିଳିବ, ସେଇଟାକୁ ମଧ୍ୟ ଆପଣ ଏଠୁ ଆଡ଼୍ କରିନେଇପାରିବେ। ତା ସହିତ ଆପଣଙ୍କୁ ଏଠି ଆକ୍ଟିଭିଟି ରେକର୍ଡ଼ ମଧ୍ୟ ଏଠି ରହିଛି। ତା ସହିତ ଏଠି ଆପଣଙ୍କୁ ହାର୍ଟ ରେଟ୍ ମିଟର ମଧ୍ୟ ରହିଛି। ଆପଣ ହାତରେ ପିନ୍ଧି ସାରିଲା ପରେ ହାର୍ଟ ରେଟ୍ ମିଟର ଆପଣ କେତେ ଅଛି, ମୁଁ ଯେତେବେଳେ ଘଣ୍ଟାଟାକୁ ହାତରେ ପିନ୍ଧିଥିଲି, ଦେଖିପାରୁଥିବେ ମୋ ହାର୍ଟ ରେଟ୍ ମାନେ ଟୋଟାଲ୍ ବିପି ମଧ୍ୟ ଏଠି ଚେକ୍ କରିକି ଜଣାଇ ଦେଉଛି। ତା ସହିତ ଆପଣଙ୍କୁ ଏଠି SpO2, ମାନେ ଆପଣଙ୍କ ବ୍ଲଡ଼ ଆପଣଙ୍କର ଦେହରେ କେତେ ଅଛି, ସେଇଟା ବି ଆପଣ ଏଠି ଚାହିଁଲେ ଚେକ୍ କରିପାରିବେ, ଏଠି ମେଜର୍ ହେବ। ତା ସହିତ ଆପଣଙ୍କୁ ଏଠି ସ୍ଲିପ୍ ମୋଡ଼୍ ଦେଖିବାକୁ ମିଳୁଛି। ତା ସହିତ ଇନଫର୍ମେସନ୍, ମାନେ ଆପଣଙ୍କ ଫୋନ୍କୁ ଯଦି କୌଣସି ନୋଟିଫିକେସନ୍ ଆସୁଛି ହ୍ୱାଟ୍ସଆପ୍ରେ, ସେଇଟାକୁ ମଧ୍ୟ ଆପଣ କିଭଳି ଭାବରେ ଅନ୍ କରିବେ, ତାହା ମୁଁ ଆପଣଙ୍କୁ ଜଣାଇଦେବି। ତା ସହିତ ଆପଣଙ୍କୁ ଏଠି ୱେଦରର ମୋଡ଼୍ ଦେଖିବାକୁ ମିଳୁଛି। ତାପରେ ଆପଣଙ୍କୁ ବ୍ରିଥ୍ ଟ୍ରେନିଂ, ତାପରେ ମ୍ୟୁଜିକ୍ ମଧ୍ୟ ଆପଣ କଣ୍ଟ୍ରୋଲ୍ କରିପାରିବେ, ମ୍ୟୁଜିକ୍ ଅନ୍ ଅଫ୍ କରିପାରିବେ, ଗୀତ ଆଗକୁ ନେଇପାରିବେ, ପଛକୁ ନେଇପାରିବେ, ଭଲ୍ୟୁମ୍ କମେଇ ପାରିବେ, ବଢ଼େଇ ପାରିବେ। ତାପରେ ଆଲାରାମ, ଆପଣଙ୍କୁ ଟାଇମର, ତାପରେ ଷ୍ଟପ୍ ୱାଚ୍, ତାପରେ ରିମୋଟ୍ ଆକ୍ସେସ୍ ମଧ୍ୟ, କ୍ୟାମେରାକୁ ମଧ୍ୟ ଆପଣ ଏଠୁ କଣ୍ଟ୍ରୋଲ୍ କରିପାରିବେ। ଯଦି ଆପଣ ୱାଚ୍ ପିନ୍ଧିଥିବେ, ତାହେଲେ ଏଇଠୁ କ୍ଲିକ୍ କରିକି ଆପଣ ଫଟୋ ମଧ୍ୟ କ୍ୟାପଚର୍ କରି ନେଇପାରିବେ। ତାପରେ ଫାଇଣ୍ଡ ମାଇ ଡିଭାଇସ୍, ତାପରେ ସେଟିଂସ୍ ଅପସନ୍ ଦେଖିବାକୁ ମିଳୁଛି। ଉପରୁ ସ୍କ୍ରୋଲ୍ କଲା ପରେ ଆପଣଙ୍କ ଫୋନ୍କୁ ଯଦି କୌଣସି ନୋଟିଫିକେସନ୍ ଆସିଥିବ, ସେ ନୋଟିଫିକେସନ୍ ମଧ୍ୟ ଆପଣ ଚେକ୍ କରି ନେଇପାରିବେ। ଆପଣ ଯଦି ୟାକୁ ଫୁଲ୍ ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମିନିମମ୍ 2 ଘଣ୍ଟା ଲାଗିବ। 2 ଘଣ୍ଟାରେ ଏଇଟା ଆପଣ ଫୁଲ୍ ଚାର୍ଜ କରି ନେଇପାରିବେ। ଆଉ ଯଦି ଆପଣ ଗୋଟେ ନର୍ମାଲ୍ ୟୁଜ୍ କରିବା ପାଇଁ ଚାହିଁବେ ନା, ଖାଲି ଟାଇମ୍ ଦେଖିବା ପାଇଁ ୟୁଜ୍ କରିବେ, ତାହେଲେ ଆଟଲିଷ୍ଟ ଆପଣ 10 ଦିନ ପର୍ଯ୍ୟନ୍ତ ୟୁଜ୍ କରି ନେଇପାରିବେ। ଦେଖିପାରୁଥିବେ, ଆ ଭିତରେ ଆପଣଙ୍କୁ ବହୁତ ସାରା ୱାଚ୍ ଫେସେସ୍ ଦେଖିବାକୁ ମିଳୁଛି। ଆପଣଙ୍କୁ ଯେଉଁଟା ବି ପସନ୍ଦ, ଆପଣ ଯେଉଁଟାକୁ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ସିମ୍ପଲି ଆପଣ ଏଠି କ୍ଲିକ୍ କରିକି ସିଙ୍କ ଡାଏଲ୍ ଉପରେ କ୍ଲିକ୍ କଲା ପରେ 100% କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ ୱାଚ୍ରେ କ୍ୟାମେରାରେ ୱାଚ୍ ଫେସେସ୍ ମଧ୍ୟ ଆଡ଼୍ ହୋଇଯାଇପାରିବ। ନୋଟିଫିକେସନ୍, ଏଇ ନୋଟିଫିକେସନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ ଏଠି ଶୋ କରିବ। ଆଉ ଯେଉଁ ଯେଉଁ ଆପ୍ଲିକେସନ୍ ନୋଟିଫିକେସନ୍ ଆପଣ ଆପଣଙ୍କ ୱାଚ୍ରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଟିକେ ଅନ୍ କରିବାକୁ ପଡ଼ିବ। ମନେକର ଆପଣଙ୍କୁ ହ୍ୱାଟ୍ସଆପ୍ରେ କି କ'ଣ ମେସେଜ୍ ପଠେଇଲା, ଆପଣ ଆପଣଙ୍କ ୱାଚ୍ରେ ନୋଟିଫିକେସନ୍ ତାକୁ ଚେକ୍ କରିବା ପାଇଁ ଚାହାନ୍ତି, ଦେନ୍ ଆପଣ ଚାହିଁଲେ ଏଠି ହ୍ୱାଟ୍ସଆପ୍ର ସାଇଟ୍ ଯେଉଁ ଅପସନ୍ ଅଛି, ଏଟାକୁ ଅନ୍ କରିପାରିବେ। ଯେଉଁ ଯେଉଁ ଆପ୍ଲିକେସନ୍ ଆପଣ ନୋଟିଫିକେସନ୍ ୱାଚ୍ରେ ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣ ଏଠୁ ଅନ୍ କରିପାରିବେ। ତା ସହିତ ଆପଣଙ୍କ ଏଠି କଲ୍ ରିମାଇଣ୍ଡର ମଧ୍ୟ ଅପସନ୍ ଅଛି। ଆପଣ ଚାହୁଁଛନ୍ତି ଏଠି ୱାଚ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ୱାଚ୍ର ଯଦି କୌଣସି ଅପଡେଟ୍ ଆସିବ, ଆପଣ କ୍ଲିକ୍ କରିକି ଅପଗ୍ରେଡ୍ କରିପାରିବେ, ଟାଇମ୍ ଫର୍ମାଟ୍ ଚେଞ୍ଜ କରିପାରିବେ, ଫ୍ୟାକ୍ଟୋରୀ ରିସେଟ୍ କରିପାରିବେ। ଏ ୱାଚ୍ରେ ଏବେ ଏ ଫୋନ୍ କନେକ୍ଟ ଅଛି। ଯେତେବେଳେ ଏ ଫୋନ୍କୁ କୌଣସି ବି କଲ୍ ଆସିବ, କେଉଁଭଳି ଭାବରେ ଏଠି ଆପଣଙ୍କୁ ଶୋ କରିବ। ତ ଦେଖନ୍ତୁ, ଏବେ ଏ ନମ୍ବରକୁ କଲ୍ ଆସିଲା। ଯେମିତି କଲ୍ ଆସିଲା, ଏଠି ସାଙ୍ଗେ ସାଙ୍ଗେ କେଉଁଭଳି ଭାବରେ ଏଠି ଆପଣଙ୍କୁ କଲ୍ ଡିସକନେକ୍ଟ ଆଉ କଲ୍ ମ୍ୟୁଟ୍ କରିବା ପାଇଁ ବି ଅପସନ୍ ଆସିଲା। ତା ସହିତ ମୁଁ ଏବେ ଏ ଫୋନ୍ର ହ୍ୱାଟ୍ସଆପ୍କୁ ଗୋଟେ ମେସେଜ୍ ବି ସେଣ୍ଡ କରି ଦେଖେଇ ଦେଉଛି। ଆପଣ ଦେଖିପାରିବେ ଆପଣଙ୍କ ୱାଚ୍କୁ କେଉଁଭଳି ଭାବରେ ମେସେଜଟି ଆସିବ। ଦେଖିପାରୁଥିବେ, ଏ ମେସେଜଟି ଆସୁ ଆସୁ ୱାଚ୍ରେ ମଧ୍ୟ ସାଙ୍ଗେ ସାଙ୍ଗେ ମେସେଜ୍ ଆସିଗଲା। ଆପଣ ଚାହିଁଲେ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କରିକି ନୋଟିଫିକେସନ୍ରେ କେଉଁ ଟାଇମ୍ରେ ମେସେଜ୍ ଆସିଛି, କିଏ ମେସେଜ୍ ସେଣ୍ଡ କରିଛି, କ'ଣ ମେସେଜ୍ ସେଣ୍ଡ କରିଛି, ତାହା ମଧ୍ୟ ଆପଣ ଚେକ୍ କରି ନେଇପାରିବେ। ତା ସହିତ ଆପଣ ଏଠୁ ଡିଲେଟ୍ ଉପରେ କ୍ଲିକ୍ କରିକି ଏ ନୋଟିଫିକେସନ୍କୁ ମଧ୍ୟ ଆପଣ କ୍ଲିୟର କରି ନେଇପାରିବେ। ୱାଚ୍କୁ ଚାର୍ଜରେ କନେକ୍ଟ କରିବାକୁ ହେଲେ ଆପଣଙ୍କୁ ଯେଉଁ କେବୁଲଟି ମିଳିଛି, ସେ କେବୁଲଟି କୌଣସି ବି ଆଡପ୍ଟରରେ କନେକ୍ଟ କରିବେ। ତାପରେ ଆପଣ ଏଇଭଳିଆ ଏଠି ଲଗେଇଦେଲେ ଆପଣଙ୍କ ୱାଚ୍ ମଧ୍ୟ ଚାର୍ଜ ହେବା ଷ୍ଟାର୍ଟ ହୋଇଯିବ। ତ ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ଏ ସ୍ମାର୍ଟ ୱାଚ୍ଟି ବାଏ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କୁ ଏପ୍ରିଲ 26 ତାରିଖ 12ଟା, ମାନେ 12ଟା ପିଏମ୍ରେ ହିଁ ଏଇଟା ଆସିବ। ଯଦି ଆପଣ ଏ ଭିଡ଼ିଓଟିକୁ ଏପ୍ରିଲ 26 ତାରିଖ ପୂର୍ବରୁ ଦେଖୁଛନ୍ତି, ତାହେଲେ ଏବେ ଆପଣ ଏଇଟା କିଣିପାରିବେନି। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କମିଂ ସୁନ୍ ଶୋ କରୁଥିବ। ଫ୍ଲିପକାର୍ଟରେ ହିଁ ଆପଣ ଚାହିଁଲେ ଏଇଟାକୁ ବାଏ କରିପାରିବେ। ଦେଖନ୍ତୁ, ଫାଷ୍ଟ ଦିନ ମାନେ 26 ତାରିଖ ଦିନ 12ଟା ବେଳେ ଆର ଫାଷ୍ଟ ସେଲ୍ ଷ୍ଟାର୍ଟ ହେଉଛି। ଫାଷ୍ଟ ସେଲ୍ରେ ଯେଉଁମାନେ ଏ ୱାଚ୍କୁ କିଣିବେ, ସେମାନେ ଏ ୱାଚ୍ଟିକୁ 1999 ଟଙ୍କା ଦେଇକି କିଣିପାରିବେ। ଜାଣନ୍ତୁ, କେବଳ ଫାଷ୍ଟ ସେଲ୍ରେ ହିଁ ୟା ପ୍ରାଇସ୍ 1999 ରହିବ। ଆଉ ଫାଷ୍ଟ ସେଲ୍ ସରିଲା ପରେ ଆ ପ୍ରାଇସ୍ ଆପଣଙ୍କୁ 2299 ଟଙ୍କା ପଡ଼ିଯିବ। ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଛି। ଆପଣ ସେଠୁ କ୍ଲିକ୍ କରିକି ଚାହିଁଲେ ଏପ୍ରିଲ 26 ତାରିଖ ଦିନଠାରୁ ଆକୁ ବାଏ କରି ନେଇପାରିବେ।